ମହାକାଳପଡ଼ା ନିପାଣିଆରେ ଡଙ୍ଗା ବୁଡ଼ି ଘଟଣା, ପରିବହନ ମନ୍ତ୍ରୀଙ୍କ ସୂଚନା, ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ। ସଚେତନତା ଅଭାବରୁ ଘଟୁଛି ଅଘଟଣ, ଏସ୍ଆରସିଙ୍କ ସୂଚନା। ଡଙ୍ଗାରେ ନଥିଲା ଲାଇସେନ୍ସ ଓ ଲାଇଫ୍ ଜ୍ୟାକେଟ୍। ଡଙ୍ଗାବୁଡ଼ି ମୃତ୍ୟୁ ପରେ ପାରାଦୀପରେ ଶୋକାକୁଳ ପରିବେଶ। 9 ଜଣଙ୍କ ମୃତଦେହ ଉଦ୍ଧାର, ଏବେ ବି ଜଣେ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ବ୍ୟବଚ୍ଛେଦ ପାଇଁ ଚୌମୁହାଣ ଅଣାଗଲା ମୃତଦେହ। ଧର୍ମଶାଳା ଥାନା ଅଧିକାରୀଙ୍କୁ ଲୁହା ଛଡ଼ରେ ଆକ୍ରମଣ, ପୋଲିସ କବ୍ଜାରେ ଅଭିଯୁକ୍ତ। ଓଡ଼ଙ୍ଗ ଗାଁକୁ ୱାରେଣ୍ଟକୁ ଧରିବାକୁ ଯାଇଥିବା ବେଳେ ଫାଟିଲା ଆଇଆଇସି ଉମାକାନ୍ତ ନାୟକଙ୍କ ମୁଣ୍ଡ। ଜାନୁଆରୀ 21ରେ ଚୂଡ଼ାନ୍ତ ଭୋଟର ତାଲିକା, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ବୃଦ୍ଧି ହୋଇଛି ସଂଶୋଧନ ଅବଧି, ପୁନଃ ଆବେଦନ କରିପାରିବେ ବାଦ୍ ପଡ଼ିଥିବା ଭୋଟର। ଲାଗୁ ହେବ ଭିଭିପିଏଟି ବ୍ୟବସ୍ଥା। ଏବଂ ସିଡନୀରେ ପୁଣି ଚାଲିଲା ପୂଜାରାଙ୍କ ବଲ୍ଲା, ଲଗାତାର ହାସଲ କଲେ ଶତକ। ସିରିଜରେ ପୂଜାରାଙ୍କ ତୃତୀୟ ସେଞ୍ଚୁରୀ। ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ।